ଆସନ୍ତାକାଲି ସରୁଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍। ସେଣ୍ଟରଗୁଡ଼ିକରେ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ବି ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼, ଭିଜିବ ଓଡ଼ିଶା। ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 15 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କର ସନ୍ଦେହଜନକ ମୃତ୍ୟୁ। ଖାରବେଳନଗର ଘରୁ ଉଦ୍ଧାର ହେଲା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟାର ଅଭିଯୋଗ। ମୃତ୍ୟୁ ପଛରେ କିଏ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ବାହାଘର ଭାଙ୍ଗିବାରୁ ଯୁବକଙ୍କର ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିବା ସହିତ ଭିଡିଓ ସୁଟ୍ କରିଥିବା ଅଭିଯୋଗ। ନିଜକୁ ବୈଜ୍ଞାନିକ କହି ଯୁବତୀଙ୍କୁ ଦେଇଥିଲେ ବିବାହ ପ୍ରସ୍ତାବ। ମିଛ ଜାଣିବା ପରେ ପ୍ରସ୍ତାବ ଭାଙ୍ଗିଥିଲେ ଯୁବତୀ ଘର ଲୋକ। ଜମ୍ମୁ କାଶ୍ମୀରରେ ଯୌନ ନିର୍ଯାତନା ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ପଡ଼ିଲା ଭାରି। 2 ଘଣ୍ଟା ଅପେକ୍ଷା କରିବା ପରେ ରାହୁଲଙ୍କୁ ଭେଟିଲା ଦିଲ୍ଲୀ ପୋଲିସ। ଭାରତ ଯୋଡ଼ ଯାତ୍ରା ସମୟରେ ସାମ୍ନାକୁ ଆସିଥିଲା ଏଭଳି ଅଭିଯୋଗ। ବୌଦ୍ଧ ହରଭଙ୍ଗାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଗ୍ରାହକ ବେଶରେ ଶିକାରୀକୁ ମାଡ଼ି ବସିଲା ଏସ୍ଟିଏଫ୍। କଲରାପତରିଆ ବାଘ ଛାଲ, ଦୁଇଟି ହରିଣ ଛାଲ ଜବତ। ଘଟଣାରେ ଜଣେ ଗିରଫ। ଟ୍ରେନ୍ ଭିତରେ ରେଳମନ୍ତ୍ରୀ। ଦିଲ୍ଲୀ ଆଜମେର ଶତାବ୍ଦୀ ଏକ୍ସପ୍ରେସରେ ହଠାତ୍ ପହଞ୍ଚି ଯାତ୍ରୀଙ୍କଠାରୁ ପଚାରି ବୁଝିଲେ କେମିତି ଚାଲିଛି ରେଳ ବ୍ୟବସ୍ଥା। ଯାତ୍ରୀ କହିଲେ, ଟ୍ରେନ୍ର ସିଙ୍ଗଡ଼ା ସବୁଠୁ ସ୍ୱାଦିଷ୍ଟ।